ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆପଣ ଜାଣି ମାନେ ଆମର ଲାଇବ୍ରେରୀ କମିଟି ବିଷୟରେ ମୁଁ ଗୋଟେ ପଦେ କହୁଛି। ଆମେ 1937 ମସିହାରେ ଯେତେବେଳେ ପ୍ରଥମ ବିଧାନସଭା ସ୍ୱାଧୀନତା ପୂର୍ବରୁ ଗଠନ ହେଇଥିଲା, ସେବେଠୁ ଓଡ଼ିଶା ଲାଇବ୍ରେରୀ ପ୍ରତିଷ୍ଠା ହେଇଛି ଏବଂ ଲାଇବ୍ରେରୀ କମିଟି ମଧ୍ୟ ଗଠିତ ହେଇଛି। ମାନେ 137 ବହିରୁ ଆଜି ପ୍ରାୟ 70,000 ପୁସ୍ତକ ବର୍ତ୍ତମାନ ଲାଇବ୍ରେରୀରେ ମଧ୍ୟ ବର୍ତ୍ତମାନ ପ୍ରବେଶ କରିଛି। ବିଭିନ୍ନ କ୍ୟାଟେଗୋରୀ, ବିଭିନ୍ନ ବିଭାଗରେ ମଧ୍ୟ ପୁସ୍ତକ ଅଛି। ଇଏ ଗୋଟିଏ ବର୍ତ୍ତମାନ ସମଗ୍ର ରାଜ୍ୟରେ ଇଏ ଗୋଟେ ରେଫରାଲ ଲାଇବ୍ରେରୀ ହିସାବରେ ମଧ୍ୟ ପରିଗଣିତ ହେଉଛି। ଖାଲି ବିଧାୟକମାନଙ୍କ ନୁହେଁ, ପୂର୍ବତନ ବିଧାୟକଠୁ ଆରମ୍ଭ କରି ଯେଉଁମାନେ ଲାଇବ୍ରେରୀକୁ ବ୍ୟବହାର କରିବାକୁ ଚାହାନ୍ତି, ପୁସ୍ତକ ବ୍ୟବହାର କରିବାକୁ ଚାହାନ୍ତି, ସେ ମଧ୍ୟ ଆମର ଯିଏ ରହିଲେ ବାଚସ୍ପତିଙ୍କ ଅନୁମତିରେ ସେମାନେ ମଧ୍ୟ ସ୍ପେଶାଲ ପରମିସନ୍ ନେଇକି ମଧ୍ୟ ପୁସ୍ତକ ପଢ଼ୁଛନ୍ତି। ଏବଂ ବିଶେଷ କରି ଯେଉଁ ପିଲାମାନେ ପବ୍ଲିକ୍ ସର୍ଭିସ୍ କମିଶନ ବା ପରୀକ୍ଷା ବା କୌଣସି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ତାଙ୍କର ଯେତେବେଳେ ବହିର କୌଣସି ଆବଶ୍ୟକତା ପଡ଼ୁଛି, ତାଙ୍କୁ ମଧ୍ୟ ଏଲାଉ କରାହେଇଛି, ସେମାନେ ମଧ୍ୟ ଆସୁଛନ୍ତି। ଆଉ ଇଏ ଗୋଟିଏ ଓଡ଼ିଶାର ଗୋଟେ ଯାହା କହନ୍ତି, ଯେଭଳି SCB medical college ଗୋଟେ ବେଷ୍ଟ ରେଫରାଲ ମେଡ଼ିକାଲ ଭାବେ ନିଆହେଉଛି, ସେଇଭଳି ଭାବରେ ଆମର ଲାଇବ୍ରେରୀ, ଓଡ଼ିଶା ବିଧାନସଭା ଲାଇବ୍ରେରୀ ମଧ୍ୟ ସେଇଭଳି ଗୋଟେ ବେଷ୍ଟ ରେଫରାଲ ଲାଇବ୍ରେରୀ ହିସାବରେ ପରିଗଣିତ ହେଉଛି। ଏବଂ ଆଜି ପଞ୍ଚମ ବୈଠକ ଥିଲା ଏବଂ ପଞ୍ଚମ ବୈଠକରେ ଆଜି ଆମର ଆପଣ ଜାଣିଥିବେ ଯେ ଗୋଟେ ଲାଇବ୍ରେରୀ ଏକ୍ସଟେନସନ୍ ମଧ୍ୟ କରାହେଉଛି, କାରଣ ଏତେ ବହି ହେଇଗଲାଣି ଯେ ତାକୁ ରଖିବା ପାଇଁ ଏବଂ ତାର ଯେଉଁ ଜ୍ଞାନ, ଯେଉଁ ବୈଜ୍ଞାନିକ ଜ୍ଞାନ କୌଶଳରେ ଯେମିତି ପୁସ୍ତକ ଗୁଡ଼ିକ ନଷ୍ଟ ନ ହେବ, ପୁସ୍ତକ ଗୁଡ଼ିକ ସୁରକ୍ଷିତ ହେବ ଏବଂ ଯେଉଁମାନେ ଅଧ୍ୟୟନ କରିବାକୁ ଯାଉଛନ୍ତି ତାଙ୍କ ପାଇଁ ରିଡ଼ିଂର ଯେଉଁ ସୁବିଧା ସୁଯୋଗ ରହିବ, ତା ପାଇଁ ଗୋଟେ ଆଲଟମେଣ୍ଟ ହେଇଥିଲା, ଯାହାର କାର୍ଯ୍ୟ ୱାର୍କସ୍ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆହେଇଥିଲା। ଏବଂ ଆପଣ ଶୁଣି ଆପଣ ଜାଣି ଖୁସି ହେବେ ଯେ ଆମର ସେ କାର୍ଯ୍ୟ ଯେଉଁଟା ଆରମ୍ଭ ହେଇଥିଲା, ସେ ସମାପ୍ତି ହେଇଯାଇଛି। ଖୁବ୍ ଶୀଘ୍ର ମାନ୍ୟବର ବାଚସ୍ପତି ସେ ଯେଉଁ ନୂତନ ଗୃହ ଏକ୍ସଟେନସନ୍ ଲାଇବ୍ରେରୀକୁ ଉଦ୍ଘାଟନ କରିବା ପାଇଁ ବା ଉନ୍ମୋଚନ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ। ଏବଂ ଯେଉଁ ବିଧାୟକ, ଯେହେତୁ ବିଧାନସଭା ବେଳେ ଲାଇବ୍ରେରୀର ବହୁ ବିଧାୟକ ପଢ଼ିବା ପାଇଁ ଯାଆନ୍ତି, ତେଣୁକରି ସେ ସୁବିଧା ଗୁଡ଼ିକ ମଧ୍ୟ ଏଫୋର୍ଡ଼ କରାଯାଇଛି। ଏବଂ ଆମର ମଧ୍ୟ ଚେୟାରମ୍ୟାନ୍ ଆଉ ଆମେ ମଧ୍ୟ ଏଇ 2 ଦିନ ଭିତରେ ତାଙ୍କୁ ସମୟ ଦେଇଛୁ ଯେ ଆମେ ଯାଇକି ମଧ୍ୟ ଟିକେ ଦେଖିଦେବୁ ଯେ କ'ଣ କ'ଣ ବାକି ରହିଲା କାମ। ସେ ଯାହା ହଉ, ଆପଣ ଜାଣିଥିବେ, library committee is one of the important committee ଏବଂ ଯେଉଁଟାକି ବିନା, ଯେମିତି ପୁସ୍ତକରେ ବିନା ଅଧ୍ୟୟନରେ ଜ୍ଞାନ ଅସମ୍ଭବ, ସେଇଥିପାଇଁ କ'ଣ କୁହାଯାଏ, "Knowledge is power, power is strength." ତେଣୁ ଆମ ବିଧାୟକମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ଜ୍ଞାନରେ ଆଜି ଏ ଓଡ଼ିଶା ବିଧାନସଭା ଲାଇବ୍ରେରୀ ସମଗ୍ର ଭାରତବର୍ଷରେ ଏକ ପ୍ରଶଂସିତ ଲାଇବ୍ରେରୀ ହେଇଛି। ଏବଂ ଆପଣ ମଧ୍ୟ ଜାଣିଥିବେ ଯେ ପାର୍ଲାମେଣ୍ଟରେ ମଧ୍ୟ ଯେଉଁ ସ୍ପିକର, ବାଚସ୍ପତି ମାନ୍ୟବର ଅଛନ୍ତି, ସେ ମଧ୍ୟ ଆମ ଲାଇବ୍ରେରୀ, ଆମର ବିଧାନସଭାକୁ ମଧ୍ୟ ପ୍ରଶଂସିତ କରୁଛନ୍ତି ପେପରଲେସ୍ ଯୋଗୁଁ। ତେଣୁ ସେଇ ଦୃଷ୍ଟିରୁ ଆଜି ଓଡ଼ିଶା ବିଧାନସଭା ଲାଇବ୍ରେରୀକୁ କିଭଳି ଭାବରେ ଆଦୃତ କରାଯାଇପାରିବ, ବିଶେଷ ଭାବରେ ହୋଇପାରିବ, ସେଥିପାଇଁ ଆମର ଚେୟାରମ୍ୟାନ୍ ଅନ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆମେ ଆଶା କରୁଛୁ ଆମ ଓଡ଼ିଶା ବିଧାନସଭା ଲାଇବ୍ରେରୀ ନିଶ୍ଚିତ ଭାବରେ ଯେଉଁମାନେ ପାଠକ ଅଛନ୍ତି ସେମାନଙ୍କ ସେବାରେ ଲାଗିପାରିବ।